ବାଲିକୁଦା ବ୍ଲକ ଅନନ୍ତପୁର ପଞ୍ଚାୟତ ବ୍ରାହ୍ମଣଡିହି ଗାଁ ଚିତ୍ର। ଗାଁ ଭିତରକୁ ଯିବା ପାଇଁ ଏକମାତ୍ର କାଦୁଅ ରାସ୍ତା ଉପରେ ନିର୍ଭର କରନ୍ତି ଅନେକ ଲୋକ। ବର୍ଷା ଦିନ ଆସିଲେ ରାସ୍ତା ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ମୋଟର ସାଇକେଲ ଯିବା ଦୂରର କଥା, ପାଦରେ ଚାଲିଯିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଗାଁରୁ ଯଦି କାହାର କିଛି ମେଡିକାଲ ଅସୁବିଧା ପଡ଼େ, ରୋଗୀଙ୍କୁ ଖଟିଆରେ ବୋହି ନେବାକୁ ପଡ଼େ ବୋଲି କହିଛନ୍ତି ଗ୍ରାମବାସୀ। କହିବାକୁ ଗଲେ ଏମାନଙ୍କ ପାଇଁ ମୌଳିକ ସୁବିଧା ସାତ ସପନ।
3 କିଲୋମିଟର ରାସ୍ତା ଆଗରୁ ବାଲି ଥିଲା, ତାପରେ ବହୁ ସରପଞ୍ଚକୁ କୁହାବୁଲା କରି ମାଟି ପକାଇଛନ୍ତି 3 ବର୍ଷ ତଳେ। 3 ବର୍ଷ ତଳେ ମାଟି ପକାଇଲା ପରେ କହିଥିଲେ ତା ପର ବର୍ଷ କାମ କରିଦେବେ ବୋଲି। ତା ପର ବର୍ଷ ଆମେ ସରପଞ୍ଚକୁ ବି ଲିଖିତ ଆକାରରେ ଦେଇଛୁ, ସମସ୍ତଙ୍କୁ ବି କହିଛୁ, ୱାର୍ଡ଼ ମେମ୍ବରକୁ ବି ଜଣାଇଛୁ। କହିଲେ ହଁ ହେଇଯିବ କହି ଆଜିକି 3 ବର୍ଷ ହେଲାଣି ରାସ୍ତା କରୁନାହାନ୍ତି।
କ'ଣ କରିବୁ, ରାସ୍ତା ନାହିଁ, ବହୁତ ଅସୁବିଧାରେ ଯିବା ଆସିବା କରୁଛୁ। ପାଣି କାଦୁଅରେ ଚକଟି ହେଇକିରି ଚଳୁଛୁ ଏଠି। ଆଉ ରାତିରେ କ'ଣ କରିବୁ, ଆଉ ଏଇ ତ ଅସୁବିଧା ହେଇକିରି ରାତି ଦିନ ଥାଇକି ଆସି ଘରେ ଧରିକି ରହିବାକୁ, ଘରେ ରହିବାକୁ ପଡ଼ୁଛି। ଆଉ ରାସ୍ତାର ସୁବିଧା ନାହିଁ। ରାସ୍ତାର ସୁବିଧା ହେଲେ ସିନା ଯାହା ବି ହେଲେ ଗୋଟେ କିଛି ଯିବା ଆସିବା କରିବାକୁ ହୁଅନ୍ତା। ଦିନ ଥାଇ ଆସି ଘରେ ରହିବାକୁ ପଡ଼ୁଛି।
ସେହିପରି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଶିଖର ପଞ୍ଚାୟତ ଦାଣ୍ଡୁଅ ଗାଁ ଚିତ୍ର ନ କହିଲେ ଭଲ। ଗାଁ ଭିତରକୁ ଯିବା ପାଇଁ ରାସ୍ତା ଖଣ୍ଡେ ନାହିଁ। ପାଖାପାଖି 30 ଘର ବର୍ତ୍ତମାନ ଗମନାଗମନ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଯଦି ସରକାର କିମ୍ବା ସ୍ଥାନୀୟ ପ୍ରଶାସନ ରାସ୍ତା ଯୋଗାଇ ଦେବାରେ ବିଫଳ ହେବେ, ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ବାବଦରେ ଖୁବ୍ ଶୀଘ୍ର ସ୍ଥାନୀୟ ବିଡିଓ ଓ ପ୍ରଶାସନ ଅଧିକାରୀଙ୍କ ସହ ଆଲୋଚନା କରାଯାଇ ଲୋକଙ୍କ ସମସ୍ୟାର ସମାଧାନ କରିବା ପାଇଁ ଜଗତସିଂହପୁର ଉପଜିଲ୍ଲାପାଳ କହିଛନ୍ତି।
ହାରାହାରି ଆହୁରି ଯେତିକି ହେଇଛି, ମାତ୍ର 2 ଲକ୍ଷ ଟଙ୍କାର କାମ ଦେଇଛନ୍ତି। ଆଉ ଅବଶିଷ୍ଟ କାମ ହେଇଛି, NRG କାମ ହେଇନି ନା କୌଣସି କାମ ହେଇନି। ଶରୀର ଦଣ୍ଡା ଶରୀର ରାସ୍ତାରେ ଆମେ ଚାଲୁଛୁ। ବର୍ଷା ଦିନ ବହୁତ ହଇରାଣ, ଛୁଆ ପାଠ ପଢ଼ିବାକୁ ଯାଇପାରୁନୁ। କିନ୍ତୁ ଛୁଆ କିଛି ଗୋଟେ ଅସୁବିଧା ହେଲାନୁ, ଗୋଟେ ଘର ଏବେ ନିଆଁ ଲାଗିଗଲା, ଫାୟାର ଅଫିସ୍ ପଶି ପାରିଲାନି। ଆଉ ତାପରେ ଗୋଟେ ଡେଲିଭରି ଥିଲେ, ତାକୁ ଆମେ କାନ୍ଧେଇକି ନେଲୁ ରୋଡ଼ ଉପରୁ, ମେନ୍ ରୋଡ଼ ଉପରକୁ।
ରାସ୍ତା 60 ବର୍ଷ ହେଲା ଘର କରି ରହିଛୁ, 10 12 15 ଘର, ରାସ୍ତା ଦେଉନାହାନ୍ତି। ଆଉ କହୁଛନ୍ତି ସରପଞ୍ଚ ଆମେ ଦେବୁ ବୋଲି, ଯେମିତି ପଇସା ଆଣିକି ଏଣେ ତେଣେ କାମରେ ଲଗାଉଛନ୍ତି, ଆମକୁ ଦେଉନାହାନ୍ତି। ଆଉ ଅସୁବିଧା, ପିଲାମାନେ ସ୍କୁଲରେ ଯାଇପାରନ୍ତି, ପାଣି ହେଲେ ଜଙ୍ଘେ ପାଣି ହେଉଛି, ଜନ୍ତୁ ତା ସାପ ସୁପା, ଏମିତି ଅସୁବିଧାରେ ପଡ଼ିଛୁ। ଆଉ
ବାବଦରେ ଆମେ ବିଡ଼ିଓଙ୍କ ସହିତ କଥା ହେବୁ। ସେଇ ଆକ୍ଚୁଆଲି ସେ ରାସ୍ତାଟା କାହାର ଅଛି, କେଉଁ ବିଭାଗର। ଯଦି ଆମର ବ୍ଲକ ତରଫରୁ ହେବାର ଥିବ ହେଇଯିବ, ନଚେତ୍ ଅନ୍ୟ ଏକ୍ଜିକ୍ୟୁଟିଭ୍ ଏଜେନ୍ସି ଯଥା RD ଏବଂ PWD, ଯଦି ସେମାନଙ୍କର ବି ରାସ୍ତା ହୋଇଥାଏ, ଆମେ ସ୍ପଟ୍ ଭିଜିଟ୍ କଲା ପରେ ତାକୁ ଦେଖିକିରି ତ୍ୱରାନ୍ୱିତ କରାଯିବ।
ଗାଁକୁ ରାସ୍ତା ନଥିବା ହେତୁ ଲୋକଙ୍କ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ଲୋକମାନଙ୍କ ଦାବି କେବେ ପୂରଣ ହେବ, ସ୍ଥାନୀୟ ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି କେତେଦୂର ପାଳନ କରୁଛି, ତା ଉପରେ ସମସ୍ତଙ୍କର ନଜର। ଜଗତସିଂହପୁରରୁ କ୍ୟାମେରାମ୍ୟାନ୍ ବିନାୟକ ସ୍ୱାଇଁଙ୍କ ସହିତ ତାପସ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।